ଚାଲିଛି ଗଛକଟା, ଯାହାକୁ ନେଇ ଏବେ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଜୟପୁର ବନାଞ୍ଚଳ ଅନ୍ତର୍ଗତ ଡାଙ୍ଗରା ଗ୍ରାମ୍ୟ ଜଙ୍ଗଲରେ ଅବୈଧ ଭାବରେ ନୀଳଗିରି ଗଛକଟା ଘଟଣା ନେଇ ସ୍ଥାନୀୟ ଗ୍ରାମବାସୀମାନେ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ଗ୍ରାମବାସୀମାନଙ୍କ ଅଭିଯୋଗ ଅନୁସାରେ କିଛି ଦିନ ହେଲା ସନ୍ଧ୍ୟା ସମୟରେ ଗ୍ରାମ୍ୟ ଜଙ୍ଗଲରୁ କିଛି ଦୁର୍ବୃତ୍ତ ନୀଳଗିରି ଗଛ କାଟୁଛନ୍ତି। ଗ୍ରାମବାସୀମାନେ ଉକ୍ତ ସ୍ଥାନକୁ ଗଲେ ଦୁର୍ବୃତ୍ତମାନେ ସେଠାରେ ଦୌଡ଼ି ପଳାଉଛନ୍ତି। କିନ୍ତୁ 10 ତାରିଖରେ ଗ୍ରାମ୍ୟ ଜଙ୍ଗଲରେ ଗଛ କାଟୁଥିବାର ସୂଚନା ପାଇ ଗ୍ରାମବାସୀ ଏକତ୍ରିତ ହୋଇ ସେଠାରେ ପହଞ୍ଚିଥିଲେ। ସେଠାରେ ଗ୍ରାମବାସୀମାନେ 2 ଜଣ ଗଛ କଟାଳିକୁ କାବୁ କରିଥିଲେ। ପରେ ଗ୍ରାମବାସୀମାନେ ସଙ୍ଗେ ସଙ୍ଗେ ଜୟପୁର ବନ ଅଧିକାରୀଙ୍କୁ ଅବଗତ କରାଇଥିଲେ। ଅଭିଯୋଗ ଆଧାରରେ ବନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ସନ୍ଦେହ ବୋଲେ ଏଇଟା ଗାଁରେ ନିଷ୍ପତ୍ତି ନ ନେଇକିରି କାଟବାରୁ ଟିକେ ଗାଁ ବାସିନ୍ଦା ଟିକେ ତଦାରଖ କରୁଛୁ ଆହୁରି।
କୋଉ କାଠ କାଟିଲେ? ନୀଳଗିରି କାଠ କାଟିଲେ।
ଆଉ ଯେ କାଟିଛନ୍ତି ତାଙ୍କେ ଲୋକ ଅଛନ୍ତି, ତାଙ୍କେ ପଚାରି ଦିଅନ୍ତୁ କିଏ କିଏ କାଟେ, କିଏ କଟାଉଥିଲେ ତାଙ୍କେ କହିଦେବେ।
ଆମେ ଗୋଟେ ଦିନ ନାହିଁ, 2 ଦିନ ନାହିଁ, ଗଛର ଏତିକି ଦିନ ହେଲାନି। ଗାଁ ବାଲା ମା ଭଉଣୀ ସମସ୍ତେ ଏ ଗଛ ବଢାଇବା ଏତେ କଲୁ, ଗଛ ବଢିଲା, ଦାରୁ ପତର ଆମ ଗାଁ ମାତା ସମସ୍ତେ ବାଇଲୁନି। ହେଲେ ଦୁଃଖରେ ହେଲାନି, ସୁଖରେ ହେଲାନି, ସବୁଟା ସମାଧାନ ହେଲାନି।
ଗାଁ ଲୋକ କିଏ କାଟିଦେଲେ ଦୁର୍ବୃତ୍ତ ମାନେ ବୋଲିକିରି ଗାଁ ଲୋକ କହିଲେ, ଆଉ ଟିକେ ଆସନ୍ତୁ ହେଲେ ମୁଁ ଆସିଲି, ଇନକ୍ୱାରି କଲା।
ଦେଖିଲା ପରେ
ହେ 8ଟା ଗଛ, ଲୋକ କେହି ନଥିଲେ ମୁଁ ଆଇଲା ବେଳକୁ। ଗଛ 8ଟା କଟା ହେଇଛି।
କୋଉ ଗଛ କଟା?
ନୀଳଗିରି ଗଛ କଟା ହେଇଛି।
ନାଇଁ ସାର୍, ଆମେ କାମ କରିବା ଲୋକ, ତାଙ୍କେ କହିଲାରୁ ତ ସେ ଗାଁ ବାଲା ସହିତ ଦିନ କାଟିଛୁ।
କେତେଟା ଗଛ କାଟିଲେ?
ତେବେ ବନାଞ୍ଚଳ ଅଧିକାରୀ କହିଛନ୍ତି, ଯେକୌଣସି ଅବୈଧ ଗଛକଟା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଗ୍ରାମବାସୀ ଜଣାଇଛନ୍ତି, ଆମେ ବନକୁ ଆମ ଜୀବନର ଅଂଶ ଭାବେ ଦେଖୁ। ଏପରି ଗଛକଟା ଚାଲିଲେ ଆଗାମୀ ପିଢ଼ି ପାଇଁ ଆମ ପରିବେଶ ମଧ୍ୟ ସଙ୍କଟର ସୃଷ୍ଟି ହେବ। ତେବେ ଏହି ଘଟଣା ନେଇ ସମଗ୍ର ଡାଙ୍ଗରା ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ବନ ବିଭାଗ ପକ୍ଷରୁ ଏହି ଗଛକଟାକୁ ନେଇ ଦୋଷୀକୁ ଉଚିତ ଦଣ୍ଡ ଦେବେ ବୋଲି ଗ୍ରାମବାସୀ ଆଶା କରି ରହିଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା ଦୋଷୀ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବନ ବିଭାଗ। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।